ବନ୍ଧୁଗଣ, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ସର୍ପ ଭୟ ନିବାରଣ ପାଇଁ ମନ୍ତ୍ର ପ୍ରୟୋଗ। ଓଁ ନର୍ମଦାୟ ନର୍ମପାତ ନର୍ମଦାୟ ନମୋ ନିଶି ନମଃ ହସ୍ତେ ନୈମଦତୁଭ୍ୟ ତ୍ରାହି ମାଂ ଶିବ ବିଷ ସର୍ପତଃ। ଆଉ ଥରେ କହିଦେଉଛି ମନ୍ତ୍ର। ଓଁ ନର୍ମଦାୟ ନମଃ ପ୍ରାତେ ନର୍ମଦାୟ ନମ ନିଶି ନମଃ ହସ୍ତ ନର୍ମେ ଦେତୁଭ୍ୟଂ ତ୍ରାହି ମାଂ ବିଷ ସର୍ବତଃ ସର୍ପତଃ। ଏଇ ମନ୍ତ୍ରକୁ ଆପଣ ସକାଳେ ସନ୍ଧ୍ୟାରେ ପ୍ରଣାମ କଲେ ପାଠ ପୂର୍ବ ଦେଖିବେ ଆପଣଙ୍କ ସର୍ପ ଭୟ ରହିବନି। ଯଦି ଘରକୁ ଏବଂ ଘରକୁ ସର୍ପ ଆସିଥାନ୍ତି, ତାହେଲେ ତିନିଥର ଲେଖା ନର୍ମଦା ନର୍ମଦା ଦିକର ଦୁଆର ମୁହଁରେ ଭିତର ପଟକୁ ଗୋଟେ ପଟେ ନର୍ମଦା ନର୍ମଦା ତିନିଥର, ଆଉ ଗୋଟେ ପଟେ ଆସ୍ତିକ ଆସ୍ତିକ ତିନିଥର ଚକ ଖଡ଼ିରେ ଲେଖିଦିଅନ୍ତୁ କିମ୍ବା କୌଣସି ଖଡ଼ିରେ ଲେଖିଦିଅନ୍ତୁ। ଦେଖିବେ ସର୍ପ କେବେ ଘରକୁ ଆସିବ ନାହିଁ। ଏବଂ ରାତିରେ ଶୋଇଲା ବେଳେ ଆପଣଙ୍କୁ କେବେ ସର୍ପ ଶୋଇଲା ବେଳେ କାମୁଡ଼ିବନି। ଆଉ ଗୋଟେ ମନ୍ତ୍ର କହୁଛି। ଓଁ ଆସ୍ତିକସ୍ୟ ମୁନିର୍ମାତୋ ଭଗିନୀ ବାସୁକିସ୍ତବା ସ୍ତତା ଜରତକାରୁ ମୁନ୍ୟପତ୍ନୀ ମନସା ଦେବୀ ନମସ୍ତୁତେ। ଏଇ ମନ୍ତ୍ରକୁ ଆପଣ ପଢ଼ିକିରି ଶୁଅନ୍ତୁ, ଦେଖିବେ ସର୍ପ ଭୟ ନିର୍ବାଣ ରହୁଛି।